ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ନଭେମ୍ବର ମାସ 8 ତାରିଖ, ଶନିବାର। ଚାଲନ୍ତୁ ଜାଣିନେବା ଆଜି ସକାଳର କେତେକ ଗୁରୁତ୍ୱପୂର୍ଣ୍ଣ ଖବର। କିନ୍ତୁ ତା ପୂର୍ବରୁ ଆପଣମାନେ କେଉଁ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଆଜିଠୁ ମାଟ୍ରିକ ପରୀକ୍ଷା ଫର୍ମ ପୂରଣ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା 2026 ପାଇଁ ଆଜିଠାରୁ ଫର୍ମ ପୂରଣ ପ୍ରକ୍ରିୟା ଆରମ୍ଭ ହେବ। ଏହି ପ୍ରକ୍ରିୟା ନଭେମ୍ବର 22 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଛାତ୍ରଛାତ୍ରୀମାନେ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷା 2026 ପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଛାତ୍ରଛାତ୍ରୀମାନେ ମାଟ୍ରିକ ପରୀକ୍ଷା 2026ରେ ସାମିଲ ହେବା ପାଇଁ ଫର୍ମ ପୂରଣ କରିବା ସହିତ ଦାଖଲ କରିବେ। ବିଦ୍ୟାର୍ଥୀମାନେ ଆବଶ୍ୟକ ସ୍ଥଳରେ ନିଜ ନିଜର ଶିକ୍ଷକମାନଙ୍କର ସହାୟତା ନେଇପାରିବେ। ମାଟ୍ରିକ ବାର୍ଷିକ ପରୀକ୍ଷା 2026 ଫର୍ମ ପୂରଣ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଆସୁଛି ଡବଲ ଲଘୁଚାପ, 14 ଓ 19 ତାରିଖରେ ହେବା ସମ୍ଭାବନା। ଆସୁଛି ଡବଲ ଲଘୁଚାପ। ଗୋଟିଏ ଲୋ ପ୍ରେସର 14 ତାରିଖରେ, ଅନ୍ୟଟି 19 ତାରିଖରେ ହେବା ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବାତ୍ୟା ମନ୍ଥା ପ୍ରଭାବରେ ବର୍ତ୍ତମାନ ପୂର୍ବ କେନ୍ଦ୍ରୀୟ ଏବଂ ତତ୍ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା 12 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପହଞ୍ଚିବ। ସେପଟେ ରାଜ୍ୟକୁ ଫେରୁଛି ଶୀତ। 14 ତାରିଖରୁ 20 ତାରିଖ ମଧ୍ୟରେ ରାଜ୍ୟରେ ଶୀତ ଲହରୀ ଅନୁଭୂତ ହେବ। ଶଙ୍କର ପୃଷ୍ଟିରେ ହେବ lie detection test. Lie detection test କରିବ କ୍ରାଇମବ୍ରାଞ୍ଚ। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲାର କିଙ୍ଗପିନ୍ ଶଙ୍କର ପୃଷ୍ଟି। କ୍ରାଇମବ୍ରାଞ୍ଚ ତଦନ୍ତରେ ଶଙ୍କର ସହଯୋଗ କରୁନଥିବା ସୂଚନା ମିଳିଛି। ଶଙ୍କର ବାରମ୍ବାର ବୟାନ ବଦଳାଇ ତଦନ୍ତକୁ ବାଟବଣା କରିବାକୁ ଚେଷ୍ଟା କରୁଛି। ସେଥିପାଇଁ କ୍ରାଇମବ୍ରାଞ୍ଚ ଶଙ୍କର ପୃଷ୍ଟିର ଲାଇ ଡିଟେକ୍ସନ ଟେଷ୍ଟ କରିବାକୁ ନିଷ୍ପତ୍ତି ନେଇଛି। ଶଙ୍କର ପୃଷ୍ଟି ଓ ଦଲାଲ ଅରବିନ୍ଦ ଦାସକୁ 5 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ଶ୍ରୀମନ୍ଦିର ଭିତରେ ପୁଣି ହିଡେନ୍ କ୍ୟାମେରା ଜବତ। ଶ୍ରୀମନ୍ଦିର ଜଗମୋହନ ନିକଟରେ ହିଡେନ୍ କ୍ୟାମେରା ଜବତ ହୋଇଛି। ଚଷମାରେ ହିଡେନ୍ କ୍ୟାମେରା ପିନ୍ଧିଥିବା ଭକ୍ତ ଭରତ ପାଣ୍ଡ୍ୟା ପ୍ରୋଟୋକଲରେ ମନ୍ଦିର ଭିତରେ ପ୍ରବେଶ କରିଥିବା ସୂଚନା ମିଳିଛି। ଅବକାଶ ନୀତି ପରେ ଜଗମୋହନରେ ଦର୍ଶନ ଚାଲିଥିବା ସମୟରେ ଭରତ ହିଡେନ୍ କ୍ୟାମେରା ଯୁକ୍ତ ଚଷମା ପିନ୍ଧିଥିବା ଜଣାପଡ଼ିଥିଲା। ଅନ୍ୟପଟେ ଶ୍ରୀମନ୍ଦିର ଗର୍ଭଗୃହରେ ସେବକ ବେଶରେ ପଶିଲେ ଭକ୍ତ। ତାଙ୍କୁ ଜେଟିପି ଅଟକ ରଖି ଗାରଦରେ ପଚରାଉଚରା କରିଥିଲା। ପରେ କାର୍ଯ୍ୟାଳୟରେ ତାଙ୍କଠାରୁ ବିସ୍ତୃତ ତଥ୍ୟ ନିଆଯାଇଥିଲା। ଏହାପରେ ତାଙ୍କୁ ସିଂହଦ୍ୱାର ଥାନାକୁ ପଠାଯାଇଥିବା ସୂଚନା ମିଳିଛି। ପୂର୍ବରୁ ବାରମ୍ବାର ହିଡେନ୍ କ୍ୟାମେରା ଯୁକ୍ତ ଚଷମା ଜବତ କରାଯାଇଥିଲା। ବାରମ୍ବାର ଏପରି ଘଟଣାକୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ନୂଆପଡ଼ାରୁ ପ୍ରଥମ ଥର ଏମିତି ଟାର୍ଗେଟ କଲେ ନବୀନ। ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଶୁକ୍ରବାର ଦିନିକିଆ ନୂଆପଡ଼ା ଗସ୍ତରେ ଯାଇ ପହଞ୍ଚିଛନ୍ତି। ନବୀନ ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କରିଛନ୍ତି। ଏହି ଅବସରରେ ନବୀନ ଖରିଆର ରୋଡ ଏନ୍ଏସି ଅଞ୍ଚଳର ଦାଗା, ବିଜୁ ପଟ୍ଟନାୟକ ଏବଂ ଲକ୍ଷ୍ମଣିଆ ପେଟ୍ରୋଲ ପମ୍ପ ଛକ ଦେଇ ରୋଡ ଶୋ କରିଛନ୍ତି। ଏହି ସମୟରେ ନୂଆପଡ଼ାରୁ ଭାଜପା ସରକାରକୁ ଜୋରଦାର ଟାର୍ଗେଟ କରିଛନ୍ତି ନବୀନ। ପୁଣି ବେଇମାନ କଥା ଉଠାଇ ଟାର୍ଗେଟ କରିଛନ୍ତି ନବୀନ। ସେ କହିଛନ୍ତି, ବର୍ତ୍ତମାନ ଭାଜପା ସରକାର 300 ୟୁନିଟ୍ ମାଗଣା ବିଜୁଳି ଓ 3500 ଟଙ୍କାର ପେନସନ ମିଳିଲା କି? ଚାଷୀଙ୍କୁ ୟୁରିଆ ସାର ଓ ଯୁବବର୍ଗଙ୍କୁ ଚାକିରି ମିଳିଲା କି? ମିଶନ ଶକ୍ତି ମହିଳାଙ୍କୁ ଋଣ ମିଳିଲା କି? କଟନୀ ଛଟନୀ ବନ୍ଦ ହେଲା କି? ରଙ୍ଗ ମାରିଲେ ବିକାଶ ହୁଏନି। ରାଜ୍ୟବାସୀଙ୍କୁ କେବଳ ଡବଲ ଧୋକା ମିଳିଛି। ଆୟୁଷ୍ମାନ କାର୍ଡରେ କେବଳ ଟେନସନ ମିଳିଲା। ଏମାନେ ମିଛ କହି ସରକାର କରିପାରନ୍ତି, ପ୍ରାର୍ଥୀ ବି ଚୋରି କରିପାରନ୍ତି, କିନ୍ତୁ ଭୋଟରଙ୍କ ହୃଦୟ କେବେ ବି ଜିତି ପାରିବେ ନାହିଁ। ଆଜି ବି ଆପଣଙ୍କ ଆଖିରେ ଦୁଃଖ ଓ କ୍ରୋଧ ଦେଖିପାରୁଛି। ଆପଣଙ୍କ ସହ ବିଜେଡି ଓ ମୋ ସହ କିପରି ବେଇମାନ କରାଗଲା ଭଲ ଭାବରେ ଜାଣନ୍ତି ବୋଲି ନବୀନ କଡ଼ା ଟାର୍ଗେଟ କରିଛନ୍ତି। ଓଡ଼ିଶା ପାଇଁ ଅର୍ଥର ଅଭାବ ନାହିଁ, ସରକାର ତୁରନ୍ତ ନିଷ୍ପତ୍ତି ନିଅନ୍ତୁ, କହିଲେ ନୀତିନ ଗଡ଼କରୀ। ଭୁବନେଶ୍ୱରସ୍ଥିତ ଜନତା ମଇଦାନରେ 84ତମ ରୋଡ କଂଗ୍ରେସ ସମାବେଶ ଶୁକ୍ରବାର ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଯୋଗଦେଇ ଏହାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ମନ୍ତ୍ରୀ ଗଡ଼କରୀ କହିଥିଲେ, ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଦେଶର ସଡ଼କ ନିର୍ମାଣରେ ଦ୍ରୁତ ବିକାଶ ହୋଇଛି। ବିଭାଗ ପାଖରେ 15 ଲକ୍ଷ କୋଟି ଟଙ୍କା ପଡ଼ି ରହିଛି। ଅର୍ଥର କୌଣସି ଅଭାବ ନାହିଁ। ମୁଖ୍ୟ ସମସ୍ୟା ହେଉଛି ଖର୍ଚ୍ଚ କରିବା। ଅର୍ଥ ଖର୍ଚ୍ଚ କରିବାକୁ ହେଲେ ସକାରାତ୍ମକ ଚିନ୍ତା ଏବଂ ଟ୍ରାନ୍ସପରେନ୍ସି ହେବା ଆବଶ୍ୟକ। ଏଥିସହିତ ଶୀଘ୍ର ନିଷ୍ପତ୍ତି ନେବା ଦରକାର। ଯାହା ବି ନିଷ୍ପତ୍ତି ନିଅନ୍ତୁ, ଶୀଘ୍ର ନିଅନ୍ତୁ ବୋଲି ମନ୍ତ୍ରୀ ଗଡ଼କରୀ କହିଛନ୍ତି। ଏପରିକି ସରକାର ସଚୋଟ ହୋଇ ତୁରନ୍ତ ଶୀଘ୍ର ନିଷ୍ପତ୍ତି ନେବା ଦରକାର। ଦେଶକୁ ଆଗକୁ ନେବାକୁ ହେଲେ ଏସବୁ ଆବଶ୍ୟକ ରହିଛି ବୋଲି ଗଡ଼କରୀ କହିଛନ୍ତି। ଏହି ଅବସରରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ଓଡ଼ିଶା ପାଇଁ 1000 କୋଟି ଟଙ୍କାର କେନ୍ଦ୍ରୀୟ ସଡ଼କ ଭିତ୍ତିଭୂମି ପାଣ୍ଠି ଘୋଷଣା କରିଛନ୍ତି।
ଓଡ଼ିଆ ଝିଅ ଝାଡ଼ଖଣ୍ଡ ଡିଜିପି, ପ୍ରଥମ ମହିଳା ଭାବରେ ରଚିଲେ ଇତିହାସ। ଓଡ଼ିଶାରେ ଜନ୍ମିତ ବରିଷ୍ଠ ଆଇପିଏସ୍ ଅଧିକାରୀ ତାଦଶା ମିଶ୍ର ଝାଡ଼ଖଣ୍ଡର କାର୍ଯ୍ୟକାରୀ ପୋଲିସ ମହାନିର୍ଦ୍ଦେଶକ ଡିଜିପି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ପଦବୀରେ ଅବସ୍ଥାପିତ ହେବାରେ ସେ ହେଉଛନ୍ତି ଝାଡ଼ଖଣ୍ଡ ପୋଲିସ ଫୋର୍ସର ପ୍ରଥମ ମହିଳା ମୁଖ୍ୟ। 1994 ବ୍ୟାଚର ଆଇପିଏସ୍ ଅଫିସର ତାଦଶା ମିଶ୍ର ପୂର୍ବତନ ଡିଜିପି ଅନୁରାଗ ଗୁପ୍ତାଙ୍କ ସ୍ୱେଚ୍ଛାକୃତ ଅବସର ପରେ ନଭେମ୍ବର 7 ତାରିଖରୁ ଇନଚାର୍ଜ ଡିଜି ଓ ଇନ୍ସପେକ୍ଟର ଜେନେରାଲ of police ଭାବରେ ନିଯୁକ୍ତ ହୋଇଛନ୍ତି। ଡିସେମ୍ବର 31, 2025ରେ ସେ ଅବସର ନେବା ପର୍ଯ୍ୟନ୍ତ ଏହି ପଦରେ ରହିବେ। ଏହା ପୂର୍ବରୁ ସେ ରାଜ୍ୟର ଗୃହ ବିଭାଗରେ ସ୍ୱତନ୍ତ୍ର ସଚିବ ଭାବରେ କାର୍ଯ୍ୟ କରୁଥିଲେ। ନବୀନଙ୍କୁ ନେଇ ସାଂଘାତିକ କଥା କହିଦେଲେ ସମ୍ବିତ ପାତ୍ର। ନୂଆପଡ଼ା ଉପନିର୍ବାଚନକୁ ନେଇ ରାଜନୀତି ସରଗରମ ରହିଛି। ରାଜ୍ୟ ରାଜନୀତିର ଅନେକ ନେତା ପ୍ରଚାର ପାଇଁ ସେଠାରେ ଡେରା ପକାଇଛନ୍ତି। ଶୁକ୍ରବାର ନୂଆପଡ଼ାରେ ଭାଜପା ଏମ୍ପି ସମ୍ବିତ ପାତ୍ର ଏକ ପ୍ରେସମିଟ୍ କରିଛନ୍ତି। ଏଠାରେ ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବେଇମାନ ଓ ପ୍ରାର୍ଥୀ ଚୋରି ମନ୍ତବ୍ୟକୁ କଡ଼ା ସମାଲୋଚନା କରିଛନ୍ତି। ସମ୍ବିତ କହିଛନ୍ତି, ନବୀନଙ୍କ ଏଭଳି ମନ୍ତବ୍ୟ ପରିବାରକୁ ଆଘାତ ଦେଇଛି। ବିଜେଡି ରାଜୁ ଢୋଲକିଆଙ୍କ ପରିବାର ପ୍ରତି ଖରାପ ବ୍ୟବହାର କରିଛି। ଦଳ ରାଜୁ ଭାଇଙ୍କୁ ରାଜନୈତିକ ବସ୍ତୁ ଭାବରେ ଦେଖୁଛି। ବସ୍ତୁର ଚୋରି ହୋଇପାରେ, କିନ୍ତୁ କୌଣସି ବ୍ୟକ୍ତିର ନୁହେଁ। ଗତ ଜୁନ୍ ମାସରୁ ରାଜୁ ଭାଇ ହସ୍ପିଟାଲରେ ଥିଲେ। ହାର୍ଟ ଓ କିଡନୀ ଖରାପ ଥିଲା। ଚେନ୍ନାଇରେ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହେଲା। କିଡନୀ ଦେବାକୁ ପୁଅ ରାଜି ଥିଲେ, କିନ୍ତୁ 3 ଦିନ ଭିତରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଏହା ସମ୍ଭବ ହୋଇନଥିଲା। କାବୁଲରେ ଖୋଲିବ ହିନ୍ଦୁ ଆଫଗାନ ରିସର୍ଚ୍ଚ ସେଣ୍ଟର। ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ସକାରାତ୍ମକ ମୋଡ଼ ଦେଖିବାକୁ ମିଳୁଛି। ଭାରତ ଆଫଗାନିସ୍ତାନରେ ଆଫଗାନ ହିନ୍ଦୁ ଗବେଷଣା କେନ୍ଦ୍ର ଖୋଲିବାକୁ ଯାଉଛି। ଏହା ବ୍ୟତୀତ ଭାରତ ଆଫଗାନିସ୍ତାନରେ କୃଷି କ୍ଷେତ୍ରରେ ବଡ଼ କାମ କରିବାକୁ ଯାଉଛି। ଭାରତ ଆଫଗାନିସ୍ତାନର କୃଷି କ୍ଷେତ୍ରକୁ ସୁଧାରିବା ପାଇଁ ସେଠାକାର ଅଧିକାରୀମାନଙ୍କୁ ଅନଲାଇନ ଏବଂ ଅଫଲାଇନ ତାଲିମ ଦେବ। ନବୀନଙ୍କ ନୂଆପଡ଼ା ଗସ୍ତକୁ ନେଇ ଶ୍ରୀମୟୀଙ୍କ ସମାଲୋଚନା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନୂଆପଡ଼ା ଗସ୍ତକୁ ନେଇ ଶ୍ରୀମୟୀ ମିଶ୍ର ସମାଲୋଚନା କରିଛନ୍ତି। ନବୀନଙ୍କୁ ଦୁଇ ପିଏସ୍ଓ ହାତ ଧରି ନେଉଥିବାର ଭିଡିଓ ପୋଷ୍ଟ କରି ଟାର୍ଗେଟ କରିଛନ୍ତି ଶ୍ରୀମୟୀ। ଶ୍ରୀମୟୀ କହିଛନ୍ତି, ଯଦି ନବୀନଙ୍କ ପୁଅ ଥାନ୍ତେ, ସେ କ'ଣ ତାଙ୍କ ଅସୁସ୍ଥ ବାପାଙ୍କୁ ଏଭଳି ଅବସ୍ଥାରେ କେବଳ ପ୍ରଚାର ପାଇଁ ବାହାରକୁ ଛାଡ଼ିଥାନ୍ତେ? ଆମ ଭିତରୁ କେହି ବି ପୁଅ ଓ ଝିଅ ବାପା ମାମାନଙ୍କୁ ଏଭଳି ଛାଡ଼ିଥାନ୍ତେ? କେବଳ ରାଜନୀତି ନୁହେଁ, ମାନବିକତା, ପ୍ରେମ ଓ ସମ୍ମାନରେ ବି ଆମେ ଗୁରୁଜନଙ୍କ ପ୍ରତି ଋଣୀ ବୋଲି ଶ୍ରୀମୟୀ କହିଛନ୍ତି। ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଶୁକ୍ରବାର ଦିନିକିଆ ନୂଆପଡ଼ା ଗସ୍ତରେ ପହଞ୍ଚି ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କରିଛନ୍ତି। ହଠାତ୍ ନୂଆପଡ଼ାରେ ହେଲା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବିମାନ ଯାଞ୍ଚ। ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବିମାନ ଯାଞ୍ଚ କରାଯାଇଛି। ଉପନିର୍ବାଚନ ସୁରକ୍ଷା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଯାଇଥିବା ଏୟାରକ୍ରାଫ୍ଟ ଏବଂ ହେଲିକପ୍ଟର ଯାଞ୍ଚ ହୋଇଛି। ଫ୍ଲାଇଂ ସ୍କ୍ୱାଡ ଏବଂ ଭିଡିଓ ସର୍ଭେଲାନ୍ସ ଟିମ୍ ତରଫରୁ ଯାଞ୍ଚ କରାଯାଇଛି। ଏନେଇ ନୂଆପଡ଼ା ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ଗୁରୁବାର ନୂଆପଡ଼ା ଗସ୍ତରେ ଯାଇଥିଲେ ସିଏମ୍ ମୋହନ ମାଝୀ। ଲୋକସଭା ଭବନରେ ବନ୍ଦେ ମାତରମ ଗାନ କଲେ ମୁଖ୍ୟମନ୍ତ୍ରୀ। କାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସଭା ଭବନରେ ବନ୍ଦେ ମାତରମ ଗାନ କରିଛନ୍ତି। ତାଙ୍କ ସହିତ ରାଜ୍ୟର ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଏବଂ ବିଭିନ୍ନ ବିଭାଗର ସଚିବ ମଧ୍ୟ ଏହି ବିଶେଷ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ବନ୍ଦେ ମାତରମ ଗାନ କରିଛନ୍ତି। ଏହାଛଡ଼ା ଲୋକସଭା ଭବନର କର୍ମଚାରୀମାନେ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ସେଠାରେ ଏକ ଦେଶାତ୍ମବୋଧକ ପରିବେଶ ସୃଷ୍ଟି ହୋଇଥିଲା। ଆତ୍ମସମର୍ପଣ ପାଇଁ ଉଦନ୍ତୀ ଏରିଆ କମିଟିର ସାତ ମାଓବାଦୀଙ୍କ ପ୍ରସ୍ତୁତି। ସୀମାନ୍ତ ଛତିଶଗଡ଼ରେ ନକ୍ସଲଙ୍କ ଆତ୍ମସମର୍ପଣ ପ୍ରକ୍ରିୟା ଜାରି ରହିଛି। ଜଣକ ପରେ ଜଣେ ମୁଖ୍ୟ ସ୍ରୋତରେ ସାମିଲ ପାଇଁ ଜଙ୍ଗଲରୁ ସହର ମୁହାଁ ହେଉଛନ୍ତି। ଆଜି ଉଦନ୍ତୀ ଏରିଆ କମିଟିର ମୁଖ୍ୟ ସୁନୀଲର ନେତୃତ୍ୱରେ ସାତ ଜଣ ନକ୍ସଲ ହତିଆର ସହିତ ଗରିଆବନ୍ଦ ପୁଲିସ ନିକଟରେ ପହଞ୍ଚୁଛନ୍ତି। ଜଣେ ସାମ୍ବାଦିକଙ୍କ ସହଯୋଗରେ ଏହି ନକ୍ସଲମାନେ ପୁଲିସ ନିକଟରେ ଆତ୍ମସମର୍ପଣ କରିବାକୁ ଆସୁଛନ୍ତି। ଜଙ୍ଗଲରୁ ଚାଲି ଚାଲି ଗରିଆବନ୍ଦ ଜିଲ୍ଲା ପୁଲିସ ନିକଟରେ ପହଞ୍ଚିବେ। ଏମାନଙ୍କ ମଧ୍ୟରେ ତିନି ଜଣ ମହିଳା ନକ୍ସଲ ରହିଛନ୍ତି। ନୂଆପଡ଼ାରେ ପହଞ୍ଚିବା ପରେ ନବୀନଙ୍କ ହେଲିକପ୍ଟର ହେଲା ଯାଞ୍ଚ। ନୂଆପଡ଼ାରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନୂଆପଡ଼ା ଓ ଖରିଆର ରୋଡରେ ରୋଡ ଶୋ କରିଛନ୍ତି। ତେବେ ନୂଆପଡ଼ାରେ ପହଞ୍ଚିବା ପରେ ନବୀନଙ୍କ ହେଲିକପ୍ଟର ଯାଞ୍ଚ କରାଯାଇଛି। ନିର୍ବାଚନ କମିଶନଙ୍କ ଟିମ୍ ପକ୍ଷରୁ ନବୀନଙ୍କ ହେଲିକପ୍ଟର ଯାଞ୍ଚ ହୋଇଛି। ହେଲିକପ୍ଟର ଯାଞ୍ଚ ସହିତ ଫଟୋଗ୍ରାଫି କରିଛି ଟିମ୍। ଆଜି ପୁଣି ମଇଦାନକୁ ଓହ୍ଲାଇବେ ମୋହନ। ମତଦାନ ତାରିଖ ପାଖେଇ ଆସୁଥିବା ବେଳେ ମଇଦାନରେ ବଳ କଷୁଛନ୍ତି ସବୁ ଦଳର ମୁଖିଆ। ଗୁରୁବାର ମୁଖ୍ୟମନ୍ତ୍ରୀ ପ୍ରଚାର କରିବା ପରେ ଶୁକ୍ରବାର ନବୀନ ପୁଣି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ଶନିବାର ଅର୍ଥାତ୍ ଆଜି ପୁଣି ଯିବେ ମୋହନ ମାଝୀ। ସେପଟେ ନୂଆପଡ଼ାରେ ଡେରା ପକାଇଛନ୍ତି ପିସିସି ମୁଖିଆ। ଶ୍ରୀମନ୍ଦିରରେ ତିନି ସେବାୟତଙ୍କୁ ନିଲମ୍ବନ କଲେ ମୁଖ୍ୟ ପ୍ରଶାସକ। ନାଟ ମଣ୍ଡପରେ ଦୁଇ ସେବାୟତଙ୍କ ମଧ୍ୟରେ ମାରପିଟ ତଥା ଶ୍ରୀମନ୍ଦିର ପରିସରରେ ଡାଲଡା ଘିଅ ବ୍ୟବହାର କରିବାକୁ ପ୍ରରୋଚନା ଘଟଣାରେ ତିନି ସେବାୟତ ନିଲମ୍ବିତ। ଏନେଇ ଶୁକ୍ରବାର ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରକୃତରେ ଗତ ମାସରେ ଶ୍ରୀମନ୍ଦିରର ବାହାର କାଠ ନିକଟରେ ଯାତ୍ରୀମାନଙ୍କଠାରୁ ବେଆଇନ ଭାବରେ ଅର୍ଥ ଆଦାୟ କରିବାକୁ ନେଇ ଦୁଇ ସେବାୟତଙ୍କ ମଧ୍ୟରେ ମାରପିଟ ହୋଇଥିଲା।
ଯାହା ଶ୍ରୀମନ୍ଦିରର ଶୃଙ୍ଖଳା, ସୁରକ୍ଷା ଓ ଗରିମାକୁ ଗୁରୁତର ଭାବରେ ପ୍ରଭାବିତ କରିଛି। ଏଣୁ ସୁଆରପଡୁ ସେବକ ନାରାୟଣ ପଣ୍ଡା ଏବଂ ଖୁଣ୍ଟିଆ ସେବକ ରାଜାରାମ ଖୁଣ୍ଟିଆଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଶ୍ରୀ ଜଗନ୍ନାଥ ମନ୍ଦିର ଆଇନ 1955ର 21 କ ଧାରା ଅନୁଯାୟୀ 2 ମାସ ପାଇଁ ନିଲମ୍ବନ କରିଛନ୍ତି। ସେଭଳି ଶ୍ରୀମନ୍ଦିର ପରିସରରେ ଡାଲଡା ଘିଅ ବ୍ୟବହାର କରିବାକୁ ପ୍ରରୋଚନା ଦେଇଥିବାରୁ ମହାସ୍ୱାର ସେବକ ବେନା ମହାସ୍ୱାରଙ୍କୁ ମଧ୍ୟ 2 ମାସ ପାଇଁ ସେବା କାର୍ଯ୍ୟରୁ ନିଲମ୍ବନ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ତିନି ସେବକଙ୍କୁ ସ୍ପଷ୍ଟ ଭାବରେ ଚେତାବନୀ ଦିଆଯାଇଛି ଯେ ନିଲମ୍ବନ ସମୟରେ ସେମାନେ ନିଜେ କିମ୍ବା ଅନ୍ୟ କୌଣସି ସେବାୟତ କିମ୍ବା ବ୍ୟକ୍ତି ବିଶେଷଙ୍କ ଦ୍ୱାରା କୌଣସି ପ୍ରକାର ବିଶୃଙ୍ଖଳା କରିବାକୁ ଅପଚେଷ୍ଟା କଲେ ନିଲମ୍ବନ ଅବଧିକୁ ବୃଦ୍ଧି କରାଯିବ। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ମୁଖ୍ୟ ପାଇଲଟଙ୍କୁ କ୍ଲିନ୍ ଚିଟ୍। ଅହମ୍ମଦାବାଦ ବିମାନ ଦୁର୍ଘଟଣା ଏକ ଦୁଃଖଦାୟକ ଘଟଣା, କିନ୍ତୁ ଏହି ଦୁର୍ଘଟଣା ପାଇଁ ଆପଣଙ୍କ ପୁଅ କ୍ୟାପ୍ଟେନ୍ ସୁମିତ ସବରୱାଲ ଦାୟୀ ନୁହନ୍ତି। ସୁପ୍ରିମକୋର୍ଟଙ୍କ ଏହି ଟିପ୍ପଣୀ 6 ମାସର ସେଇ ତମାମ ଦ୍ୱନ୍ଦ୍ୱ ଉପରେ ପୂର୍ଣ୍ଣଚ୍ଛେଦ ପକାଇଛି। ଅହମ୍ମଦାବାଦରେ ଏୟାର ଇଣ୍ଡିଆ ବିମାନ 171 ଦୁର୍ଘଟଣା ପାଇଁ ମୁଖ୍ୟ କ୍ୟାପ୍ଟେନ୍ ସୁମିତ ସବରୱାଲଙ୍କୁ ପୂର୍ବରୁ ଦାୟୀ କରାଯାଉଥିଲା। ସୁପ୍ରିମକୋର୍ଟ ଏ ମନ୍ତବ୍ୟ ଦେବା ସହିତ ଡିଜିସିଏଙ୍କୁ ନୋଟିସ୍ ଜାରି କରି ପାଇଲଟ ସୁମିତଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି। ପାଇଲଟଙ୍କ ବାପା ପୁଷ୍କର ରାଜ ସବରୱାଲ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଜାତୀୟ ଓ ଅନ୍ତର୍ଜାତୀୟ ଗଣମାଧ୍ୟମ ସହିତ ଡିଜିସିଏ ରିପୋର୍ଟରେ ଦୁର୍ଘଟଣା ପାଇଁ ସୁମିତଙ୍କୁ ଦାୟୀ କରାଯିବାକୁ ବିରୋଧ କରି ନ୍ୟାୟ ମାଗିଥିଲେ ତାଙ୍କ ପରିବାର। 2 ଦିନ ଧରି OSSC office ଗେଟ୍ରେ ତାଲା ପକାଇ ଧାରଣା ଦେଇଛନ୍ତି ଆଶାୟୀ। ଦ୍ୱିତୀୟ ଦିନ ଆନ୍ଦୋଳନ। ରାସ୍ତାରେ ଶୋଇ ପ୍ରତିବାଦ ଜଣାଇଲେ ଏଲଟିଆର ସଂସ୍କୃତ ଶିକ୍ଷକ ଆଶାୟୀ। ପିଲାଙ୍କ ଗର୍ଜନରେ କମ୍ପୁଛି OSSC office. Merit list ପାଇଁ ପରୀକ୍ଷାର୍ଥୀଙ୍କ ରଣହୁଙ୍କାର। 2 ଦିନ ଧରି ଚାଲିଛି ଅହରାତ୍ର ଧାରଣା। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ଅଫିସ ସମ୍ମୁଖରେ ଗର୍ଜିଛନ୍ତି ପରୀକ୍ଷାର୍ଥୀ। ରାସ୍ତା ଉପରେ ଶୋଇ ଦେଇଛନ୍ତି ଧାରଣା। ଏଲଟିଆର ସଂସ୍କୃତ ପରୀକ୍ଷାର ମେରିଟ୍ ଲିଷ୍ଟ ବାହାରିବା ପରେ ଧାରଣାରୁ ଓହରିବାକୁ ଚେତାବନୀ ଦେଇଛନ୍ତି। ପ୍ରଥମ ଦିନରେ ରାସ୍ତାରେ ଆଣ୍ଠେଇ କାନମୋଡ଼ି ଚାପୁଡ଼ା ଖାଇଥିଲେ। ଦ୍ୱିତୀୟ ଦିନରେ ମଧ୍ୟ ରାସ୍ତାରେ ଶୋଇ ପ୍ରତିବାଦ କରିଛନ୍ତି। ମେ ମାସ 17 ତାରିଖରେ 729 ସଂସ୍କୃତ ପୋଷ୍ଟ ପାଇଁ ହୋଇଥିଲା ପରୀକ୍ଷା। ଅକ୍ଟୋବର 22ରେ ହୋଇଥିଲା ଡକୁମେଣ୍ଟ ଭେରିଫିକେସନ। ସପ୍ତାହ ଭିତରେ ପିସିଏମ୍, ସିବିଜେଡ୍, ପିଇଟି, ଉର୍ଦ୍ଦୁ, ତେଲୁଗୁର ମେରିଟ୍ ଲିଷ୍ଟ ବାହାରି ନଭେମ୍ବର 15ରେ ମିଳିଥାନ୍ତା ନିଯୁକ୍ତି। ହେଲେ ଏଯାଏଁ ବାହାରି ନାହିଁ ଫାଇନାଲ ମେରିଟ୍ ଲିଷ୍ଟ। ଆସନ୍ତା 15ରେ ଅନ୍ୟ ବିଷୟର ନିଯୁକ୍ତି ପତ୍ର ବଣ୍ଟନ ନେଇ ଗଣଶିକ୍ଷା ବିଭାଗ ନୋଟିସ୍ ଜାରି କରିବା ପରେ ଧାରଣାରେ ଶହ ଶହ ପରୀକ୍ଷାର୍ଥୀ। ଅଡୁଆରେ ବ୍ରହ୍ମପୁର ଏସ୍ପି, ବ୍ୟକ୍ତିଗତ ହାଜର ପାଇଁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଦେଇଥିବା ମନ୍ତବ୍ୟ ମହଙ୍ଗା ପଡ଼ିଛି। ନିର୍ବାଚନ ମାମଲାରେ ମନ୍ତବ୍ୟ ଦେଇଥିବାରୁ ବ୍ରହ୍ମପୁର ଏସ୍ପିଙ୍କଠାରୁ ଶପଥ ପାଠ ତଲବ କଲେ ହାଇକୋର୍ଟ। ବ୍ୟକ୍ତିଗତ ହାଜର ପାଇଁ ନିର୍ଦ୍ଦେଶ। ପେଣ୍ଡିଂ ଇଲେକ୍ସନ ପିଟିସନ ସମ୍ପର୍କରେ ସର୍ବସାଧାରଣରେ ମନ୍ତବ୍ୟ ଦେଇଥିଲେ ବ୍ରହ୍ମପୁର ଏସ୍ପି। ଏହି କଥାକୁ ସ୍ୱୀକାର କରିଛନ୍ତି ବ୍ରହ୍ମପୁରର ଏସ୍ପି ଡକ୍ଟର ସର୍ବଣା ବିବେକ ଏମ୍। ଏହି ସ୍ୱୀକାରୋକ୍ତିକୁ ଧ୍ୟାନରେ ରଖି ଖଣ୍ଡପୀଠ ବ୍ରହ୍ମପୁର ଏସ୍ପିଙ୍କୁ ନଭେମ୍ବର 10 ସୁଦ୍ଧା ତାଙ୍କ କାର୍ଯ୍ୟକଳାପକୁ ଆହୁରି ସ୍ପଷ୍ଟ କରି ଏକ ବିସ୍ତୃତ ଶପଥପତ୍ର ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନଭେମ୍ବର 11, 2025ରେ ଏହି ମାମଲାର ଶୁଣାଣି ହେବ। ଅଦାଲତ ବିଚାର କରିବେ ବ୍ରହ୍ମପୁର ଏସ୍ପିଙ୍କ ଆଚରଣ ଅଦାଲତ ଅବମାନନା ପରିସରଭୁକ୍ତ କି ନାହିଁ। ସରକାରୀ ଅନୁଷ୍ଠାନ ଓ ବସଷ୍ଟାଣ୍ଡ ଭଳି ସ୍ଥାନରେ ରହିପାରିବେନି ବୁଲା କୁକୁର। ବସଷ୍ଟାଣ୍ଡ ହେଉ କି ରେଳ ଷ୍ଟେସନ ଅବା କୌଣସି ସରକାରୀ ଅନୁଷ୍ଠାନ, ଏଣିକି ଆଉ ଦେଖାଯିବେନି ବୁଲା କୁକୁର। ତୁରନ୍ତ ସେମାନଙ୍କୁ ଧରି ଟୀକାକରଣ ଓ ବନ୍ଧ୍ୟାକରଣ କରି ଆଶ୍ରୟସ୍ଥଳୀରେ ଛାଡ଼। ବୁଲା କୁକୁରଙ୍କୁ ନେଇ ଏମିତି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ବୁଲା କୁକୁର ଯେପରି ପୁନର୍ବାର ନିଜ ସ୍ଥାନକୁ ନ ଫେରନ୍ତି, ସେ ଦିଗରେ ଧ୍ୟାନ ଦେବାକୁ ରୋକଠୋକ କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ବଢୁଥିବା କୁକୁର କାମୁଡ଼ାକୁ ଦେଖି ସୁପ୍ରିମକୋର୍ଟ ସମସ୍ତ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି। 8 ସପ୍ତାହ ଭିତରେ ରାଜ୍ୟଗୁଡ଼ିକ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସ୍ୱାମୀଙ୍କ ବିରୋଧରେ ପୁଣି କୋର୍ଟ ପହଞ୍ଚିଲେ ପୂର୍ବତନ ପତ୍ନୀ। ଚଳିବାକୁ ମାସକୁ 4 ଲକ୍ଷ ଯଥେଷ୍ଟ ନୁହେଁ, ଏହି କଥା ଦର୍ଶାଇ କ୍ରିକେଟର ମହମ୍ମଦ ସାମିଙ୍କ ପୂର୍ବତନ ପତ୍ନୀ ହାସିନ ଜାହାନ ତାଙ୍କ ଭରଣପୋଷଣ ରାଶି ବୃଦ୍ଧି ପାଇଁ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଶୁକ୍ରବାର ସୁପ୍ରିମକୋର୍ଟ ଏହି ଆବେଦନ ଉପରେ ପଶ୍ଚିମବଙ୍ଗ ସରକାର ଏବଂ ମହମ୍ମଦ ସାମିଙ୍କୁ ନୋଟିସ୍ ଜାରି କରିଛନ୍ତି। କିଛି ମାସ ପୂର୍ବେ କଲିକତା ହାଇକୋର୍ଟ ହାସିନ ଜାହାନ ଏବଂ ତାଙ୍କ ଝିଅ ପାଇଁ ମାସିକ 4 ଲକ୍ଷ ଟଙ୍କାର ଭରଣପୋଷଣ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି 4 ଲକ୍ଷ ଟଙ୍କା ମଧ୍ୟରୁ 1.5 ଲକ୍ଷ ଟଙ୍କା ହାସିନ ଜାହାନଙ୍କ ପାଇଁ ଏବଂ 2.5 ଲକ୍ଷ ଟଙ୍କା ତାଙ୍କ ଝିଅ ପାଇଁ। କିନ୍ତୁ ହାସିନ ଜାହାନ ଏଥିରେ ସନ୍ତୁଷ୍ଟ ନୁହନ୍ତି ଓ ସୁପ୍ରିମକୋର୍ଟ ପହଞ୍ଚି ଯାଇଛନ୍ତି। ନିଜ ଆବେଦନରେ ହାସିନ ଜାହାନ ଦାବି କରିଛନ୍ତି ଯେ ମହମ୍ମଦ ସାମିଙ୍କୁ ମାସିକ 10 ଲକ୍ଷ ଟଙ୍କା ଭରଣ ପୋଷଣ ଦେବାକୁ ନିର୍ଦ୍ଦେଶ ଦିଆଯାଉ। 7 ଲକ୍ଷ ଟଙ୍କା ଆବେଦନକାରୀଙ୍କ ସ୍ତ୍ରୀଙ୍କ ଖର୍ଚ୍ଚ ପାଇଁ ଏବଂ 3 ଲକ୍ଷ ଟଙ୍କା ତାଙ୍କ ଝିଅର ଭରଣ ପୋଷଣ ପାଇଁ। ଆଜି ଚାରୋଟି ବନ୍ଦେ ଭାରତ ଟ୍ରେନ୍ର ଶୁଭାରମ୍ଭ କରିବେ ମୋଦି। ନଭେମ୍ବର 8 ଅର୍ଥାତ୍ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ସଂସଦୀୟ କ୍ଷେତ୍ର ବାରାଣାସୀ ଗସ୍ତ କରିବେ। ପ୍ରଧାନମନ୍ତ୍ରୀ ମୋଦି ଚାରୋଟି ନୂତନ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିବେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅନୁଯାୟୀ ଏହି ପଦକ୍ଷେପ ଦେଶର ରେଳ ନେଟୱାର୍କକୁ ଆହୁରି ଆଧୁନିକୀକରଣ କରିବା ଦିଗରେ।
ଏକ ପ୍ରମୁଖ ପଦକ୍ଷେପ। ଏହି ଟ୍ରେନ୍ଗୁଡ଼ିକର ଶୁଭାରମ୍ଭ ଯାତ୍ରୀମାନଙ୍କୁ ଏକ ଦ୍ରୁତ, ସୁରକ୍ଷିତ ଏବଂ ଆରାମଦାୟକ ଯାତ୍ରା ଅଭିଜ୍ଞତା ପ୍ରଦାନ କରିବ। ଏହା ସହିତ ଏହି ନୂତନ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ଗୁଡ଼ିକ ଧାର୍ମିକ, ସାଂସ୍କୃତିକ ଏବଂ ବାଣିଜ୍ୟ ସହରଗୁଡ଼ିକ ମଧ୍ୟରେ ସଂଯୋଗକୁ ସୁଦୃଢ଼ କରିବ। ଭୁବନେଶ୍ୱରରେ ଛାଡ଼ଖାଇରେ ଖାଇଗଲେ 4 କୋଟି ଟଙ୍କାର ଆମିଷ। ଗତ ଗୁରୁବାର ଆମିଷ ବଜାର ଫିକା ପଡ଼ିଥିବା ବେଳେ ଗତକାଲି ଶୁକ୍ରବାର ଭୁବନେଶ୍ୱରରେ ଜମିଥିଲା ଆମିଷ ବ୍ୟବସାୟ। କାଲି ରାଜଧାନୀବାସୀ ପାଳନ କରିଛନ୍ତି ଛାଡ଼ଖାଇ। କାଲି ରାଜଧାନୀରେ ମଟନ ବାବଦରେ 1 କୋଟି 27 ଲକ୍ଷ 50 ହଜାର ଟଙ୍କା ବ୍ୟବସାୟ ହୋଇଥିବା ବେଳେ ଚିକେନ ବାବଦରେ 1 କୋଟି 11 ଲକ୍ଷ 25 ହଜାର ଟଙ୍କା ବ୍ୟବସାୟ ହୋଇଛି। ସେଭଳି ମାଛ ବାବଦରେ 1 କୋଟି 30 ଲକ୍ଷ ଏବଂ ଅଣ୍ଡା ବାବଦରେ 32 ଲକ୍ଷ 55 ହଜାର ଟଙ୍କାର ବ୍ୟବସାୟ ହୋଇଛି। ଭୁବନେଶ୍ୱରରେ କାଲି ମୋଟ 4 କୋଟି 1 ଲକ୍ଷ 30 ହଜାର ଟଙ୍କାର ବ୍ୟବସାୟ ହୋଇଥିବା କହିଛନ୍ତି ଓଡ଼ିଶା ଆମିଷ ବ୍ୟବସାୟୀ ମହାସଂଘ ସଭାପତି ଶେଖ ମୁନ୍ତକିମ। ପୃଥିବୀକୁ 150 ଥର ଧ୍ୱଂସ କରିପାରିବ ଆମେରିକା, କହିଲେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏକ ବୟାନକୁ ନେଇ ସାରା ବିଶ୍ୱରେ ହଇଚଇ ସୃଷ୍ଟି ହୋଇଛି। ସେ କହିଛନ୍ତି ଯେ ଆମେରିକା ପାଖରେ ଏତେ ପରମାଣୁ ଅସ୍ତ୍ର ଅଛି ଯେ ତା ପୁରା ବିଶ୍ୱକୁ 150 ଥର ଧ୍ୱଂସ କରିଦେବ। କିନ୍ତୁ ଏପରି କିଛି କରିବାର କୌଣସି ଆବଶ୍ୟକତା ନାହିଁ ବୋଲି ସେ କହିଛନ୍ତି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ତାଙ୍କ ସାକ୍ଷାତକୁ ଉତ୍ତମ ବୋଲି ବର୍ଣ୍ଣନା କରି ଟ୍ରମ୍ପ କହିଛନ୍ତି ଯେ ତାଙ୍କର ଚୂଡ଼ାନ୍ତ ଲକ୍ଷ୍ୟ ହେଉଛି ଏକ ପରମାଣୁ ମୁକ୍ତ ବିଶ୍ୱ ହାସଲ କରିବା। କଂଗ୍ରେସ ଅଧିବେଶନରେ ବନ୍ଦେ ମାତରମ ଖଣ୍ଡ ଖଣ୍ଡ ହୋଇଥିଲା, କହିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ନୂଆଦିଲ୍ଲୀଠାରେ ଜାତୀୟ ଗୀତ ବନ୍ଦେ ମାତରମର 150ତମ ବାର୍ଷିକୀ ପାଳନ ଲାଗି ଏକ ବର୍ଷବ୍ୟାପୀ ସମାରୋହର ଶୁଭାରମ୍ଭ କରିଛନ୍ତି। ସମାବେଶକୁ ସମ୍ବୋଧିତ କରି ଶ୍ରୀ ମୋଦି କହିଛନ୍ତି, 1937ରେ କଂଗ୍ରେସର ଫୈଜାବାଦ ଅଧିବେଶନରେ ବନ୍ଦେ ମାତରମର କେତେକ ଗୁରୁତ୍ୱପୂର୍ଣ୍ଣ ପଙ୍କ୍ତିକୁ କାଟି ଦିଆଯାଇଥିଲା, ଯାହାକି ବିଭାଜନର ବୀଜ ବପନ କରିଥିଲା। ଶ୍ରୀ ମୋଦି କହିଛନ୍ତି ଯେ ସ୍ୱାଧୀନତା ସଂଗ୍ରାମ ସମୟରେ ବନ୍ଦେ ମାତରମର ଆତ୍ମା ସମଗ୍ର ଦେଶକୁ ଆଲୋକିତ କରିଥିଲା। ତଥାପି ସେ ଦୁଃଖ ପ୍ରକାଶ କରିଥିଲେ ଯେ 1937 ମସିହାରେ ବନ୍ଦେ ମାତରମର କେତେକ ଗୁରୁତ୍ୱପୂର୍ଣ୍ଣ ପଙ୍କ୍ତି ଏହାର ଆତ୍ମାକୁ ଅଲଗା କରାଯାଇଥିଲା, ଫଳରେ ଗୀତଟି ଖଣ୍ଡ ଖଣ୍ଡ ହୋଇଯାଇଥିଲା। ସେ କହିଥିଲେ ଯେ ବନ୍ଦେ ମାତରମର ଏହି ବିଭାଜନ ଦେଶରେ ବିଭାଜନର ବୀଜ ବୁଣିଥିଲା। ପ୍ରଧାନମନ୍ତ୍ରୀ ପ୍ରଶ୍ନ କରିଥିଲେ ଯେ ମହାନ ଜାତୀୟ ମନ୍ତ୍ର ପ୍ରତି ଏପରି ଅନ୍ୟାୟ କାହିଁକି କରାଗଲା? ସେ କହିଥିଲେ ଯେ ଆଜିର ପିଢ଼ିକୁ ଇତିହାସ ବୁଝିବା ଉଚିତ। ସେ ସତର୍କ କରାଇଥିଲେ ଯେ ବିଭାଜନକାରୀ ମାନସିକତା ଆଜି ମଧ୍ୟ ଦେଶ ପାଇଁ ଏକ ଆହ୍ୱାନ ସୃଷ୍ଟି କରୁଛି।